ମାଙ୍କର ମା ମାଟିଆ ମଙ୍ଗଳା ମାଙ୍କର ଗୋଟା କୁମ୍ଭୀର ଆସି ରୁହେ। ଆଉ ସବୁବେଳେ ମାଙ୍କ ଦେଖିପାରୁଥିବେ, ଏ ହେଉଛି ମାଙ୍କ ମନ୍ଦିର। ଏଇଟା ଏଇ ପତାକା ଉଡ଼ୁଛି, ଏଇ ତା ପଛପଟରେ ନଈ। ବର୍ତ୍ତମାନ ପାଣି ପ୍ରବଳ। ଏଠି ଗୋଟେ କୁମ୍ଭୀର ଆସି ସବୁବେଳେ ରହେ ଆଉ ଲୋକଙ୍କ ପାଖରେ ବି ଯାତାୟାତ କରେ, କୌଣସି ଲୋକଙ୍କୁ କ୍ଷତି କରେ ନା। କିନ୍ତୁ ମାଙ୍କ ଭୋଗ ସେ ସବୁବେଳେ ଅପେକ୍ଷା କରିଥାଏ ଖାଇବା ପାଇଁ। ଖାଇଲା ପରେ ସେ ପଳେଇଯାଏ। ଆଉ ଏଇ ହେଉଛି ସେଇ ନଈ, ଆପଣମାନେ ଦେଖିପାରୁଥିବେ। ଆଉ ମାଟିଆ ମଙ୍ଗଳା ମା ହେଉଛନ୍ତି ଏଇ ହେଉଛି ସେଇ ମନ୍ଦିର। ମନ୍ଦିରର ପରିବେଶ ବର୍ତ୍ତମାନ ଦେଖିପାରୁଥିବେ।